ହସ୍ପିଟାଲରେ ଭର୍ତ୍ତି ହେଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ଫୁସଫୁସ୍ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ତାଙ୍କୁ ପଲ୍ମୋନାରୀ ମେଡିସିନ ବିଭାଗର ଡାକ୍ତର ଚିକିତ୍ସା କରୁଥିବା ଜଣାପଡ଼ିଛି। ତେବେ ଆଜି ସକାଳେ ଘରେ ଥିବାବେଳେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ଆଉ ଏହାପରେ ଧୀରେ ଧୀରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ କଷ୍ଟ ଅନୁଭବ ହୋଇଥିଲା। ପରେ ପରିବାର ଲୋକ ଏହି ଖବର ଜାଣିବା ପରେ ତାଙ୍କୁ ତୁରନ୍ତ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ସେ ଗତ କିଛିଦିନ ଧରି ଅସୁସ୍ଥ ଥିବା ଖବର ଏବେ ସାମ୍ନାକୁ ଆସୁଛି। ଏହାପରେ ମଧ୍ୟ ସେ ଫିଲ୍ମରେ ଅଭିନୟ କରୁଥିଲେ। ନିକଟରେ ତାଙ୍କର ଏକ ଫିଲ୍ମ ମଧ୍ୟ ରିଲିଜ ହୋଇଥିଲା। ଆଉ ଏହାର ପ୍ରମୋସନ ପାଇଁ ଖୁବ୍ ଆକ୍ଟିଭ ଥିଲେ ବୁଦ୍ଧାଦିତ୍ୟ। ହେଲେ ଆଜି ସକାଳେ ଉଠିବା ପରେ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ ହୋଇଥିଲା। ଏହାପରେ ଖାଇବା ପିଇବା ମଧ୍ୟ ବନ୍ଦ କରିଦେଇଥିଲେ। ଏହାପରେ ପରିବାର ଲୋକ ତାଙ୍କୁ ହସ୍ପିଟାଲ ନେଇଯାଇଛନ୍ତି। ଏବେ ଅଲିଉଡରେ ପୁଣି ଏକ ଏହି ଦୁଃଖଦ ଖବର ସାମ୍ନାକୁ ଆସିଛି। ପୂର୍ବରୁ ଅଭିଜିତ ମଜୁମଦାରଙ୍କୁ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ଏବେ ପୁଣି ବୁଦ୍ଧାଦିତ୍ୟ ମହାନ୍ତି ହୋଇଯାଇଛନ୍ତି ଅସୁସ୍ଥ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।